ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ହୀରା ପିନ୍ଧିବା କେତେ ଭୟଙ୍କର, କେତେ କ୍ଷତିକାରକ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ହୀରା ପସନ୍ଦ, ହୀରା ପିନ୍ଧିବାକୁ କାହାକୁ ବା ଭଲ ନ ଲାଗେ। କିନ୍ତୁ କେହି କେହି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ହୀରା ପିନ୍ଧିବାକୁ ବି ଠିକ୍ ଲାଗିନଥାଏ, ସେମାନେ ହୀରାକୁ ଏତେ ପସନ୍ଦ କରିନଥାନ୍ତି। କିନ୍ତୁ ହୀରା ହେଉଛି ଗୋଟେ ରତ୍ନ, ବହୁତ କଷ୍ଟଲି। ଏ ହୀରା ରତ୍ନ ହେଉଛି କେବଳ ଶୁକ୍ର ଗ୍ରହଙ୍କର। ଯଦି ଆପଣଙ୍କର ତୁଳା ରାଶି ବା ଆପଣଙ୍କର ବୃଷ ରାଶି, ତା ସହିତ ଯଦି ଆପଣଙ୍କର ଲଗ୍ନ କର୍କଟ ଲଗ୍ନ ବା ଆପଣଙ୍କର ବିଛା ଲଗ୍ନ ବା ଆପଣଙ୍କର ମୀନ ଲଗ୍ନ ହେଇଛି, ତେବେ ସେ କ୍ଷେତ୍ରରେ ଆପଣ ହୀରା ଧାରଣ ଆପଣଙ୍କ ପ୍ରତି ବହୁତ ଘାତକ ସୃଷ୍ଟି କରିବ, ଆପଣଙ୍କର ବହୁତ କିଛି କଷ୍ଟ ଦେବ ଆପଣଙ୍କୁ। ବିଛା ଲଗ୍ନ ତ ଆଦୌ ବି ହୀରା ଧାରଣ କରିବା କଥା ନୁହେଁ, କାରଣ ବିଛା ଲଗ୍ନ ଏବଂ ତା ସହିତ ଆପଣଙ୍କର ମୀନ ଲଗ୍ନ ବହୁତ କଷ୍ଟ ଆସିଥାଏ ଯେଉଁଟାକି ହୀରା ଧାରଣ କଲେ। ହୀରା ହେଉଛି, ଏବଂ ଆଉ ଗୋଟେ କଥା କହିବି ଏଠି, ଯେଉଁମାନଙ୍କର ମେଷ ଲଗ୍ନ ଅଛି ବିଲକୁଲ ହୀରାକୁ ଟଚ୍ ବି ନ କରିବା କଥା। କାହିଁକି ଏଠି ମୁଁ କହି ରଖୁଛି, ଆମ ଜାତକର ଦ୍ୱିତୀୟ ଏବଂ ସପ୍ତମ ଭାବକୁ ଆମେ ମାରକ ବୋଲି କହିଥାନ୍ତି। ମାରକ ମାନେ ମୃତ୍ୟୁ, ଯେଉଁଟାକି ଆମକୁ ସେ ମାରି ଦେଇଥାଏ। ଦ୍ୱିତୀୟ ଭାବ, ସପ୍ତମ ଭାବ ହେଉଛି ଆମର ମାରକ ସ୍ଥାନ, ଆମର କଷ୍ଟ ସ୍ଥାନ। ମେଷ ଲଗ୍ନ ପାଇଁ ଶୁକ୍ର ହେଲେ ଦ୍ୱିତୀୟାଧିପତି ଏବଂ ଶୁକ୍ର ହେଲେ ସପ୍ତମାଧିପତି। ଦୁଇଟା ମାର୍କେସ୍ ଯଦି ଇଏ କୋଉଠି ଥାଆନ୍ତି, ଯଦି ମୀନ ରାଶିରେ ଥିବେ ଆଉ ସେ ବ୍ୟକ୍ତି ହୀରା ପିନ୍ଧିଦେବେ, ବହୁତ ଫାଷ୍ଟ ଖରାପ ହେଇଯିବ ତାଙ୍କର, ବହୁତ କିଛି ହେଲ୍ଥ ଡ୍ୟାମେଜ୍, ବ୍ଲେମ୍, କୋର୍ଟ କଚେରୀ, ଏସବୁ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସିବ। ସେଇଭଳି ଭାବରେ ବିଛା ଲଗ୍ନକୁ ସେ ହେଉଛନ୍ତି ସପ୍ତମାଧିପତି, ସେଇଭଳି ଭାବରେ ମୀନ ଲଗ୍ନକୁ ସେ ହେଉଛନ୍ତି ତୃତୀୟ ଏବଂ ଅଷ୍ଟମ ଭାବର ଅଧିପତି, ଏବଂ କର୍କଟ ଲଗ୍ନ ପାଇଁ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବାଧକ ଗ୍ରହ। ତେଣୁ ହୀରାକୁ ଆଦୌ ବି ବିଛା ତ ଛାଡ଼ନ୍ତୁ, ଟିକେ ମାନେ ଚଳନୀୟ ଜଷ୍ଟ ପିନ୍ଧିଲେ ବି, ମୁଁ କହିବିନି ପିନ୍ଧନ୍ତୁନି, ମୁଁ ଯେଉଁଟା କହିଲି କି ଏଇ ଦୁଇ ଲଗ୍ନ ଠାରୁ ଏଇଟା ଏତେ ଡେଞ୍ଜର ନୁହେଁ। ସବୁଠୁ ହେଉଛି ମେଷ ଲଗ୍ନ ପାଇଁ ବହୁତ ବିପଦ ହେଉଛନ୍ତି ହୀରା, କାରଣ ଦୁଇଟି ମାର୍କେସ୍, ଦୁଇଟା ଖରାପ ଘର ହେଉଛନ୍ତି ଦ୍ୱିତୀୟ ଏବଂ ସପ୍ତମ ସ୍ଥାନ। ବିଛା ଲଗ୍ନ ପାଇଁ ମଧ୍ୟ ଏହା ସପ୍ତମ। ତେଣୁ ହୀରା ଯେତେବେଳେ ଆପଣ ଧାରଣ କରିବେ ସେତେବେଳେ ସମସ୍ତେ ଏହାକୁ ନିଜ ରଖିପାରିବେନି। ସେ ଯେମିତି ଭାବରେ ଆମର ଯେମିତି ଆମେ ମେଡ଼ିସିନ ଖାଉଛନ୍ତି ଯେଉଁଟା ଆମ ବଡ଼ିକୁ ଦରକାର, ଯେଉଁ ଗ୍ରହ ଆମ ପାଇଁ ଆମର ଲକ୍ରେ ଯାଉଛନ୍ତି, ସେମିତି ଭାବରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ବୁଝେଇଦେଲେ ଜାଣିପାରିବେ। ଯେତେବେଳେ ଆମେ ଆମର ଜଣେ ଶତ୍ରୁ ଅଛନ୍ତି, ଆମର ପରିବାର ମିତ୍ର, ଯେତେବେଳେ ଆମର ଜଣେ ଜାଣୁଛନ୍ତି ଶତ୍ରୁ, ତାଙ୍କୁ ଆମ ସହିତ ଜଣେ ଛଳନା କରୁଛି, ଆମ ସହିତ ଜଣେ ଚିଟ୍ କରୁଛି, ତ ତାକୁ ଆମେ ଡାକିକି ଆଣି ଘରେ ବସେଇ ପାରିବା କି? ଆମ ଘରେ କେଉଁଠି କ'ଣ ଅଛି ତାକୁ ଦେଖେଇ ପାରିବା କି? ଆମର ଗୁପ୍ତ କଥା ତାଙ୍କୁ କହିବା କି? କାରଣ ସେ ତ ସେଟାକୁ ଓପନ୍ କରିବେ, ଆମକୁ କଷ୍ଟ ଦେବେ। ସେଭଳି ଭାବରେ ଲଗ୍ନର ଯେଉଁ ମାର୍କେସ୍ ରହିଲେ, ଦ୍ୱିତୀୟ ଏବଂ ସପ୍ତମ ବ୍ୟୟ ସ୍ଥାନ, ତ୍ରିକ୍ ସ୍ଥାନ, ଅଷ୍ଟମ ମୃତ୍ୟୁର କାରଣ ଜଣାପଡ଼ିଥାଏ। ଏଇସବୁ ହେଉଛି ଖରାପ ସ୍ଥାନ। ଯେତେବେଳେ ଆମେ ଖରାପ ସ୍ଥାନର ଗ୍ରହଙ୍କୁ ଆମେ ଧାରଣ କରିବା, ସେତେବେଳେ ସେ ତ ତାଙ୍କ ସେଇ ଭାବଟାର ଫଳ ଦେବେ ନା ନାହିଁ। ତ ଆମେ ଯେତେବେଳେ ନବମ ପଞ୍ଚମର ରତ୍ନକୁ ଧାରଣ କରିବା, ତେଣୁ ହୀରା ଧାରଣ କରିବା ଦ୍ୱାରା ଦେଖିବେ, ହୀରା ଯଦି ମାନେ ଶୁକ୍ର ଯଦି ମାର୍କେସ୍ ହେଇଥିବେ ଏବଂ ଏହା ଯଦି କନ୍ୟା ରାଶିରେ ସେ ଥିବେ, ଏମାନେ ହୀରା ପିନ୍ଧିଲେ ତାଙ୍କର ହଜିଯିବ, ତାଙ୍କର ଚୋରି ହେବ, ସେଇଟା କେହି ନେଇଯାଉ, ମାନେ ତାଙ୍କର ଶରୀରରେ ଥିବା ଅବସ୍ଥାରେ ସେଇଟା ଚୋରି ହେଇଯାଇଥାଏ, ହୀରା ଖସି ପଡ଼ିଥିବ, କେହି ନେଇଯିବେ, ତ ଏମିତି ହେଇଯାଇଥାଏ। ଏବଂ ସେଟା ପିନ୍ଧିଲେ ତାଙ୍କର ଯେଉଁ ଭାବଟା ତାଙ୍କର ଶୁକ୍ରଙ୍କର ଥିବ, ସେଟା ଯଦି ଦ୍ୱିତୀୟ ହେଇଥିବ, ସପ୍ତମ ହେଇଥିବ, ଅଷ୍ଟମ ହେଇଥିବ, ଷଷ୍ଠ ହେଇଥିବ, ଦ୍ୱାଦଶ ହେଇଥିବ, ତେବେ ସେ କ୍ଷେତ୍ରରେ କ'ଣ ହେବ? ସେଇ ଭାବର ରେଜଲ୍ଟଟା ଏଗ୍ରାଭେଟ୍ କରିବ, ସେଟାକୁ ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶରୀର, ଆପଣଙ୍କର ସମ୍ମାନ କେଉଁ ପାର୍ଟରେ ରହିଛି, ସେ ଭାବଟା, ସେ ଗ୍ରହ କେଉଁଠି ଅଛନ୍ତି, ଆପଣଙ୍କୁ ଅସୁବିଧାରେ ପକେଇବ। କନ୍ୟା ଲଗ୍ନ ଯେଉଁମାନେ ଅଛନ୍ତି, ତାଙ୍କର ଯେହେତୁ ନବମାଧିପତି ସେ ଅଛନ୍ତି, ଦ୍ୱିତୀୟ ହେଲେ ବି ତାଙ୍କ ନବମାଧିପତି, ଏବଂ ତା ସହିତ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ପାଇଁ ହୀରା ବହୁତ ସୁନ୍ଦର କାର୍ଯ୍ୟ କରିଥାଏ। ଅମୃତ ଯେମିତି ମକର ଲଗ୍ନ କୁମ୍ଭ ଲଗ୍ନ ପାଇଁ ସେମିତି, ଆଉ ବିଛା ଲଗ୍ନ, ମେଷ ଲଗ୍ନ, ମୀନ ଲଗ୍ନ ପାଇଁ ହୀରା ହେଉଛି ବିଷ ଯେମିତି ସେମିତି। ତେବେ ଆପଣ ନବମ ପଞ୍ଚମର ଧାରଣ କରିବେ। କଦାପି ହୀରାକୁ ଆପଣଙ୍କର ଦେଖିକି ରତ୍ନ ଧାରଣ କରିବେ, ଭଲ ଲାଗିଲେ ବି ତାକୁ କରନ୍ତୁନି, ଇଏ ବହୁତ ଆପଣଙ୍କୁ କ୍ଷତିରେ ପହଞ୍ଚେଇବ। ହୀରା ବହୁତ ମୂଲ୍ୟବାନ, କିନ୍ତୁ ଆପଣଙ୍କୁ ସେଇ ମୂଲ୍ୟରେ ବି ଲସ୍ କରେଇଦେବ। ବୁଝିପାରୁଛନ୍ତି ନା? ଯେମିତି ଭାବରେ ଆମେ କେତେ ସୁନ୍ଦର ଭାବରେ ତାକୁ ଭାବିଥିବା ନେବା ପାଇଁ, କିନ୍ତୁ ଏଇଟା ଆମକୁ ବହୁତ କ୍ଷତି ଦେବ। ଯେତେ ଦାମୀ ହେଉ, ଯେତେ ସୁନ୍ଦର ହେଉ, ଯଦି ଆମକୁ କ୍ଷତି, ତେବେ କାହିଁକି ଆମେ ଧାରଣ କରିବା? ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।